ନାୟକାଣିଡିହି ଥାନା ଅଞ୍ଚଳରେ ଅଘଟଣ। ଅଧରାତିରେ ଘରେ ପଶି ଭୁଜାଲିରେ ଆକ୍ରମଣ କଲେ ଦୁର୍ବୃତ୍ତ। ଗତକାଲି ରାତି ପ୍ରାୟ 2ଟା 30 ସମୟରେ ଘଟିଛି ଅଭାବନୀୟ ଘଟଣା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାୟକାଣିଡିହି ଥାନା ଅଞ୍ଚଳରେ ଦୁଇ ଦୁର୍ବୃତ୍ତ ଡକାୟତି କରିବା ଉଦ୍ଦେଶ୍ୟରେ କମଳାକାନ୍ତ ସାହୁଙ୍କ ଘରେ ବସିଥିଲେ। କମଳାକାନ୍ତ ସାହୁଙ୍କ ପୁତୁରା ହୃଷିକେଶ ସାହୁଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ସାହୁଙ୍କ ମୁଣ୍ଡକୁ ଭୁଜାଲି ସାହାଯ୍ୟରେ ହାଣିବା ସହିତ ସମସ୍ତ ସୁନାଗହଣା ଲୁଟି ନେଇଛନ୍ତି। ଘରେ ପଶି ସୁନାଗହଣା ଲୁଟି ନେଇଥିବା କମଳାକାନ୍ତ ସାହୁ ସୂଚନା ଦେଇଛନ୍ତି। ଏପଟେ ଲକ୍ଷ୍ମୀପ୍ରିୟାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା କାରଣରୁ ପରିବାର ଲୋକେ ପ୍ରଥମେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି।
କମଳାକାନ୍ତ ସାହୁ। ଏ ଯେଉଁ ଅଘଟଣ ଘଟିଛି, 10 ଭରିରୁ ଅଧିକ ସୁନା ବୋହୂକୁ ହାଣିକି ମୁଥାରେ ତିନି ଜାଗା, ଆଙ୍ଗୁଠି ଗୋଟେ ହାଣିକି ଯେଉଁ ଇଏ କରିଛନ୍ତି, ତାକୁ ମୁଁ ବର୍ତ୍ତମାନ କଟକ ପଠେଇକି ଆସିଲି। ଆଉ ଏ ବିଷୟରେ ତୁରନ୍ତ କଲେକ୍ଟର ଆଉ ଏସ୍ପି ମଧ୍ୟ ତୁରନ୍ତ ଆମକୁ ନ୍ୟାୟ ପ୍ରଦାନ କରିବେ ଆଉ ଦୋଷୀଙ୍କୁ ଧରିବା ପାଇଁ ସବୁ ପ୍ରକାର ମୁଁ ଅନୁରୋଧ କରୁଛି। ଆଉ ତୁରନ୍ତ ଏ ପଦକ୍ଷେପ ନେବାକୁ ମୁଁ ଏସ୍ପି, କଲେକ୍ଟର ମଧ୍ୟଙ୍କୁ ଅନୁରୋଧ କରୁଛି।
ହଉ, ଆପଣ ଯେଉଁ ଆଜି ପୋଲିସ କି କହିଥିଲେ, ପୋଲିସ ଏଫଆଇଆର ଦେଇଛନ୍ତି, ଏ ବାବଦରେ କିଛି?
ପୋଲିସ ଏଫଆଇଆର ଦିଆହେଇଛି।
ଆଜ୍ଞା, ପୋଲିସ ଆସିଥିଲେ?
ସାନ ଭାଇକି ଦେଇଛି।
ପୋଲିସ ଆସିଥିଲେ?
ପୋଲିସ ଆସିଛନ୍ତି, ଆସିକି ଯାଇଛନ୍ତି ବୁଲିକି। ଘର ମନା କରିଛନ୍ତି ଯିବା ପାଇଁ, ଡଗ୍ ସ୍କ୍ୱାଡ଼ ଆସିବ ବୋଲି କହିଛନ୍ତି। ଜିନିଷ ଯାଇଛି, ନଗଦ 2 ଲକ୍ଷରୁ ଅଧିକ ଟଙ୍କା ଯାଇଛି ଥିଲା। ଆଉ ସାନ ଭାଇ ଥିଲା, ତା ସ୍ତ୍ରୀ ଥିଲା, ସେସବୁ ଲକ୍ ବାହାର ପଟରୁ କରିଦେଇଥିଲେ। ଆଉ ବୋହୂ ଗୋଟେ ରୁମ୍ରେ ଥିଲା। ପୁଅ ହୃଷିକେଶ ଯେତେବେଳେ ଭଣଜାକୁ ନେଇକି ପଳେଇ ଯାଇଛି ଏଠିକି ଠାକୁରଙ୍କ ପାଖକୁ, ଠିକ୍ ତାପରେ ପରେ ଏ ଘଟଣା ଘଟିଛି। ଆମେ ଡାକୁଛୁ କବାଟ ଖୋଲିବା ପାଇଁ, ଯେତେବେଳେ ହୋ ହା କନ୍ଦାକଟା ବୋଉଟି କଲା, ସେ ପ୍ରଥମେ ମଝିଆ ହେଇ ଉଠିକି ବେଳକୁ କବାଟ ଟାଣିଲା ବେଳକୁ ତାର ବାହାରୁନି। ସିଏ ନଇଁ ନଇଁକା ହାମ୍ବୁଡ଼ି ହାମ୍ବୁଡ଼ିକା ଯାଇକି ସିଏ ଖୋଲିଦେଲା ନିଜେ ବୋଉ। ବୋଉ ଦେଲା ପରେ ଆଉ ମୁଁ ଯେତେବେଳେ ଟାଣେ କବାଟ, ଦେଖିଲା ବେଳକୁ ଆଉ ବୋଉଟି କନ୍ଦାକଟା କରିକି ଉଚ୍ଛନ୍ନ ହେଉଛି।
ମାନେ ଇଏ ମୁଁ 10ଟା 35ରେ ଖାଇକି ଶୋଇତେ ଗଲି। ପୁଅ ବୋଉ ତା ମାଆକୁ କହିନି, ତମର ଖାଇକି ଶୁଅ। ସେ ତାଙ୍କର 11:30 ଖଣ୍ଡେ ବେଳେ ଶୋଇଛନ୍ତି। ତାପରେ ପୁଅ ଶୋଇତେ ଗଲା ପୂର୍ବରୁ ମୋତେ କହିଲା, ବାପା, ଇଏ ମୁଁ ଜାଗର କତିକି ଦୀପ ଦେଖିତେ ଯିମି, ମୋ ଭଣଜାକୁ ନେଇକି ମୋତେ ଟିକେ ଡାକିଦେବ। ମୁଁ 1ଟା ବେଳେ ମୋ ସ୍ତ୍ରୀ ଡାକିଦେନି, ସେ ଯାଇକି ତାକୁ ଉଠେଇଲା। ଉଠେଇଲା ପରେ ସେ ତ ନିଦ ବାଉଳ, କହିଲା, ବୋଉ ଟିକେ ରହ, ମୁଁ ଆଉ 10-20 ମିନିଟ୍ ପରେ ଯିମି। ଆଉ 10-20 ମିନିଟ୍ ପରେ ସେ 2ଟା 20ରେ ଏଠୁ ବାହାରିକି ଗଲେ। ତାପରେ ଏ ଘଟଣା ଆଉ
କ'ଣ ହେଲା କାଲି?
ଏଇ 2ଟା 20 ପରେ ସେମାନେ ବାଡ଼ି କବାଟ ତାଡ଼ିକି ଘର ଭିତରେ ପଶିକି, ସେ ବୋଉ ଘର କବାଟ ଦିଆହେଇଥିଲାନି ତାକୁ। ତା ଶାଶୁ ଯେତେବେଳେ କହିଲା, କିରେ ମାଟା କବାଟ ଦେବୁ ନା, ତମ ପୁଅ ତ ଏଇ ସାଥ ଆସିବେ, ମୁଁ କାହିଁକି କବାଟ ଦେମି? ଆଉ କବାଟ ମୁକୁଳା ଥିଲା ଘରେ। ଆମ ଘର ଖିଡ଼ିଙ୍ଗ ତିନିଟା ଚାରିଟା ଘର ଖିଡ଼ିଙ୍ଗ ବାହାରେ ପଟରୁ ଦେଇ ଦେଇକି ସେ ଘରେ ପଶିକି ତାଙ୍କର ଇଏ ପରଦିନ ଥିଲା ଆମର ରୁଦ୍ରାକ୍ଷ, ତାର ଗହଣା ଗାଣ୍ଠି ସବୁ ପିନ୍ଧିଥିଲା, ତା ଗହଣା ଗାଣ୍ଠି ସବୁ ନେଇକି ଯାଇଛନ୍ତି। ତାକୁ ତା ଇଏ ଡାହାଣ ହାତ ବୁଢ଼ା ଆଙ୍ଗୁଳି କଟିଯାଇଛି, ମଝି ଆଙ୍ଗୁଳି ଛିଣ୍ଡି ପଡ଼ିଛି, ମୁଣ୍ଡର ଦୁଇ ତିନି ଜାଗା ଭୁଜାଲ ମାଡ଼ ହେଇଛି।